ରାଜ୍ୟ ସରକାରଙ୍କ ଆଳୁ ମିଶନ ଫେଲ୍। ଆଳୁ ମିଶନ ନାଁରେ ସରକାର 300 କୋଟିର ଫଣ୍ଡକୁ ହଡପ କରିଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି।
ଅନ୍ୟ ରାଜ୍ୟମାନଙ୍କୁ ଯାଇଛନ୍ତି। ଏବଂ ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ପଞ୍ଜାବରେ ଯେଉଁ ଆଳୁର ବିହନ
2014ରେ ବିଜେଡି ଆଳୁ ମିଶନ ଲାଗି ତାର ଇସ୍ତାହାରରେ କହିଥିଲା, ପରେ ରାଜ୍ୟ ସରକାର ଇସ୍ତାହାରକୁ ଲାଗୁ କରିବେ ବୋଲି ଘୋଷଣା କଲେ। ଆଳୁ କ୍ଲଷ୍ଟର କରି 40ଟି ଗ୍ରୁପରେ 2,50,000 ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ ସରକାର। ହେଲେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିଲାନି। ଏମିତିକି କେନ୍ଦ୍ର ସରକାର 75% ସହାୟତା ଦେଉଥିଲେ ବି ରାଜ୍ୟ ସରକାର 111 ଶୀତଳ ଭଣ୍ଡାର କରିବାକୁ ଘୋଷଣା କରି ତା ବି କରିପାରିନାହାନ୍ତି।
ଯାଇଛନ୍ତି।
କେବଳ 22ଟି ପିପିପି ମୋଡ୍ରେ ହୋଇଥିଲେ ବି ସେଥିରୁ 12ଟି ଖାଲି ପଡ଼ିଛି।
ଆଳୁ ମିଶନ ପଇସାରେ ଏମାନେ କେବଳ ବିଦେଶ ଯାଇନାହାନ୍ତି, ଏମାନେ ଯାଇଛନ୍ତି, ଅନ୍ୟ ରାଜ୍ୟମାନଙ୍କୁ ଯାଇଛନ୍ତି।
ସରକାର ଏହାର ହିସାବ ଦିଅନ୍ତୁ ବୋଲି କହିଛି ବିଜେପି।
ଏବଂ ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ପଞ୍ଜାବରେ ଯେଉଁ ଆଳୁର ବିହନ
ସେପଟେ ବିଜେଡି ଏହାର ଜବାବରେ କହିଛି, ବିଜେପି ପ୍ରଥମେ ନିଜେ ଇସ୍ତାହାର ଏବଂ ପ୍ରତିଶ୍ରୁତିରେ ଯେଉଁ କଥା କହିଥିଲା ତାହା କେତେ କରିଛି ତାର ଜବାବ ଦେଉ।
ରାଜ୍ୟ ସରକାରଙ୍କର କୃଷି ବିଭାଗ ଜରିଆରେ ରାଜ୍ୟ ସରକାର ସେଥିରୁ ପଇସା ଲୁଟ୍ କରୁଥିଲେ। ଆଳୁ ମିଶନରେ ଖର୍ଚ୍ଚ ହୋଇଥିବା ପ୍ରତିଟି ପଇସା ରାଜ୍ୟ ରାଜକୋଷର ପଇସା, ଆଳୁ ମିଶନରେ ଯାହା ଖର୍ଚ୍ଚ ହେଇଛି ସେ ବାବଦରେ କଡ଼ାଗଣ୍ଡାର ହିସାବ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ। ମୁଖ୍ୟମନ୍ତ୍ରୀ ସେ କଡ଼ାଗଣ୍ଡାର ହିସାବ ଆଜି ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ।
ଯେଉଁ ପ୍ରତିଶ୍ରୁତି ଓଡ଼ିଶା ଜନସାଧାରଣଠୁ ଆରମ୍ଭ କରି ଦେଶବାସୀଙ୍କୁ କହି ଆସିଥିଲେ, ଆଛେ ଦିନ କଥା କହିଥିଲେ, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କଥା କହିଥିଲେ, ଚାଷୀ ସମସ୍ୟା କଥା କହିଥିଲେ, ବିଭିନ୍ନ ପ୍ରଗତିଶୀଳ କଥା କହିଥିଲେ, କାହିଁ ସେଗୁଡ଼ା କାହିଁ ଆମେ ଭାଷଣଟାକୁ ଶୁଣୁନୁ? ଇଏ ପାଲଟା ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଗଣମାଧ୍ୟମ ପଚାରିବା ଉଚିତ।